Good morning. ଆଉ ସକାଳୁ ସକାଳୁ କୁଆଡ଼େ ଆମେ ବାହାର ଗଲୁଣି, ଆପଣମାନେ ବି ଆମ ସହିତ ଚାଲନ୍ତୁ, ଦେଖିବେ ଏତେ ସକାଳୁ କୁଆଡ଼େ କୁଆଡ଼େ ଆଜି ଯାଉଛୁ। ଅଲରେଡ଼ି ଏବେ 7ଟା ବାଜିବାକୁ ହେଲାଣି, 7ଟା ବାଜିବାକୁ 10 ମିନିଟ୍ ଅଛି। ଚାଲନ୍ତୁ।
ଦେଖ। କେମିତି ଭାଇ କି ଜାଣି?
ନାଇଁ, ଆସିନି। ଆଉ ଏଇ ଭିଡ଼ ଦେଖୁଛନ୍ତି, ଏ ଭିଡ଼ରେ ଆମେ ହାର୍ଡ଼ଲି ଅଧଘଣ୍ଟା ଧରି ରହିଛୁ। ଏ ଭିଡ଼ ସକାଶେ ଆଗକୁ କ'ଣ ହେଉଛି, ଆପଣମାନେ ଆଗକୁ ଗଲେ ଦେଖିପାରିବେ।
ଗାଡ଼ି ପାର୍କିଂ କରିଦେବା। ଗାଡ଼ି ଏଠି ପାର୍କିଂ କରିଦେବା। ହଁ।
ହଁ, ସେଠି ତ ଫାଇନ୍ ଲାଗିବ। ଯା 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 ଜଲ୍ଦି। ଆରେ ଶ୍ରୁତି, ତୁ ଯା। ବାବା ଆଉ ତ ଏଣ୍ଟ୍ରି ନାହିଁ ନା?
ବ୍ୟାଗ କାନ୍ଧରେ ପକେଇଦେ।
ଫ୍ଲାଇଟ୍ରେ ଓ ଡିପାଚର୍ ଟାଇମ୍ 8:25 ଅଛି।
9ଟା ଯାଇକି ରହିବ।
ଅଲଗା ଫ୍ଲାଇଟ୍ରେ ଏଠି ଥିବ ବୋର୍ଡିଂ ପାଖରେ।
ଆଉ ସେଠୁ ଯେତେବେଳେ ଆମେ ଭିଡ଼ରେ ଯେହେତୁ ଫସିକି ରହିଲୁ, ଏଠି ଅଧଘଣ୍ଟା ଲେଟ୍ରେ ଆସି ପହଞ୍ଚିଲୁ। ତ ତା ଦ୍ୱାରା କ'ଣ ହେଲା ନା, ତା'ର ଯେଉଁ ଲଗେଜ୍ ଏଣ୍ଟ୍ରିଟା ଥିଲା, ସେଇଟା ଟୋଟାଲି ବନ୍ଦ ହେଇଗଲା। ସେ ଲଗେଜ୍ ନେବାକୁ ଆଲାଉ କଲେନି। ତ ସେ ବାଧ୍ୟ ହେଇକି ଆମେ ଏତେ ଯେତେ ରିକ୍ୱେଷ୍ଟ କଲୁ, ସେ କହିଲେ ନାଇଁ ମ୍ୟାଡ଼ାମ୍, ତ ତାକୁ ହ୍ୟାଣ୍ଡ ବ୍ୟାଗ୍ ନେଇକି ଯିବାକୁ ପଡ଼ିଲା ଆଉ ଲଗେଜଟାକୁ ଆମେ କୁରିୟର କରିବାକୁ ପଡ଼ିଲା। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୁରପ୍ରୀତ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଆମକୁ ଏମିତି ଭଲ ପାଇବା ଦେଉଥିବେ। ତ ଆଜିର ବ୍ଲଗ୍ଟା ପୁରା ମର୍ଣ୍ଣିଂରୁ ଷ୍ଟାର୍ଟ ହେଇଛି, ଆପଣମାନେ ପାଗ ଦେଖିକି ବି ଜାଣିପାରୁଥିବେ। ତ ଆଜି ହେଉଛି ସୁଦଶା ବ୍ରତ, କିନ୍ତୁ ଏଇଟା ଯେହେତୁ ପୁରୁଣା ମାନେ ବ୍ରତ ପଡ଼ୁଛି, ନୂଆ ବ୍ରତ ପଡ଼ୁନି ବାହାଘର ପରେ, ତ ଏଇଟା ଆମେ କରିପାରିବୁନୁ। କିନ୍ତୁ ତା ପାଇଁ ଆମ ଘରେ କ'ଣ କେମିତି ସବୁ ଝୋଟି ପକା ହେଇଛି ଦେଖନ୍ତୁ। ସବୁ ସାହିଲ ପକେଇଛନ୍ତି ସବୁ ସେ ତାଙ୍କର। ମୁଁ ଟୋଟାଲି ବି ଜାଣିନି ଏମିତି ସବୁ ଚିତା ଫିତା ପଡ଼ିଛି ବୋଲି, କାରଣ ମୁଁ କାଲି ଜଲ୍ଦି ହିଁ ଶୋଇପଡ଼ିଥିଲି। ତ ଚାଲନ୍ତୁ ଦେଖିବା।
ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ପ୍ରଥମ ଥର ପାଇଁ ଆମ ଠାକୁର ଘର ଭିତରକୁ ନେଉଛି। ତ ଦେଖିବେ ଚାଲନ୍ତୁ କେଉଁ କେଉଁ ଠାକୁର ସବୁ ଅଛନ୍ତି। ଆଉ ଆପଣ ଭିତରକୁ ଆସନ୍ତୁ, ଦେଖନ୍ତୁ ଆଉ କମେଣ୍ଟ କରିକି ନିଶ୍ଚିନ୍ତ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା ଆମ ଠାକୁର ଘର। ଆଉ ଏଇଠି ମୋର ରଙ୍ଗୋଲି ପକାଇବା ଷ୍ଟାର୍ଟ ହେଇଯାଇଛି। ଆଉ ମୁଁ ତ ପୁରା ଟାଇମ୍ ରଙ୍ଗୋଲିଟା ଦେଖାଇ ପାରିବିନି, କାରଣ ମୋତେ କରିବାରେ ଅସୁବିଧା ହେଉଥିଲା। ତ ମୁଁ ଭିଡ଼ିଓଟା ଏଇଠି ଅଫ୍ କରୁଛି। କିଛି ସମୟ ପରେ ଆପଣଙ୍କୁ ପୁରା ରଙ୍ଗୋଲି ହେଇସାରିଲା ପରେ ମୁଁ ଆପଣଙ୍କୁ ପୁରା ଦେଖେଇଦେବି। ଆଉ ଏଇଠି ଆମର ପୁରା ରଙ୍ଗୋଲି ବନିକି ରେଡ଼ି ହେଇଯାଇଛି। ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ।
କହନ୍ତି ନଳ ଆସିଛନ୍ତି। ଏହା ଦେଖି ରାଜା ରାଣୀ ହରଷ ହୁଅନ୍ତି। ଦମୟନ୍ତୀକୁ ଧରିଣ ନଳ ପାଶେ ଗଲେ। ଦମୟନ୍ତୀଙ୍କୁ ଦେଖିଣ ନଳ ଖୁସି ହେଲେ। ସଂସାର ଗୋଟିଏ ଜୀବଶାଖା ଶତାବ୍ଦୀ ନହେବ ପରେ କରେ ଏକା। ଶବଦ ଜ୍ଞାନର ସ୍ୱରୂପ ଗନ୍ଧ ଏ ଗନ୍ଧ ସ୍ୱରୂପ ଅଗ୍ନିମଣ୍ଡ। ଶ୍ରୀକୃଷ୍ଣ କହିଲେ ଅଚ୍ୟୁତ ବୃକ୍ଷମାନଙ୍କର ପ୍ରକାର ତାହା ବୃଦ୍ଧ ଓ ଉତ୍କୃଷ୍ଟ, ନିକୃଷ୍ଟ, ଅର୍ଦ୍ଧ ନିକୃଷ୍ଟ, ପତ୍ର ସ୍କନ୍ଦ, ବ୍ରହ୍ମା, ମହେଶ, ଦେବ, ଯକ୍ଷ, ଗନ୍ଧର୍ବ, ନର, ଯେଉଁମାନେ ସବୁ ନର ଜାଳ କର୍ମ।
ପତ୍ର ଭୋଗ ସବୁ ନେଇ
ପତ୍ର ଭୋଗଟା ପାଇ ସବୁ ଅଲଗା ରଖିଦେବୁ, କାହିଁ ଏଠି ସବୁ ଭୋଗ ଲାଗୁଛି। ଏଇଥିରୁ ଟିକେ ପାଣି ଛଡ଼େଇବ, ସେଇ ପତ୍ର ଭୋଗଟା ମିଶେଇଦେବ, ଲୋକମାନେ ପାଇବେ।
ସବୁ ସରିଗଲା।
ଆଉ ଏ ଅବିକା ଭୋଗ ଛୁଆମାନଙ୍କୁ ବାଣ୍ଟି
ସେ ଯୋଉ ଈଶାନଟା ପୂଜା ସେ ଶୋଇ ପଇଲା, ପୋଛି ପାଛି ଚିତା ପକା, ଈଶାନ କର, ଆମ କର।
ଶୋଇ ପଇଲା କାହିଁକି?
ଉଠିଲା, ଶୋଇ ପଇଲା।
ରମା ବିଜୟ ମହାଲକ୍ଷ୍ମୀ ସୁମରି, ପଞ୍ଚରେ ସ୍ୱାହା ଶବଦ ଦେଇ ମନ୍ତ୍ର ଉଚ୍ଚାରି, ଲକ୍ଷ ମନ୍ତ୍ର ଜପ କରିବ ନାମ ଅନ୍ତରେ ଦେଇ, ମହାଲକ୍ଷ୍ମୀ ହେବେ ପ୍ରସନ୍ନ ଏହା ଅନ୍ୟଥା ନୋହି, ସର୍ବବାଧା ଦୂର ହୋଇବ ବିଘ୍ନ ହେବ ହରଣ, ଦାରିଦ୍ର୍ୟ ଦୋଷ ନାଶ ହୋଇ ଆସି ମିଳିବ ଧନ, ସର୍ବ ଦୁଃଖ ଦୂର ହେବ ହିଁ ସୁଖେ କାଟିବ ଦିନ, ମହାଲକ୍ଷ୍ମୀ ସଦା ତାହାରେ ହେବଟି ସୁପ୍ରସନ୍ନ, ଲକ୍ଷ୍ମୀ ଶରଣ ପଞ୍ଜରଟି ଏହୁ ଶୁଣରେ ରାମ, ପୂର୍ବେ ଶୂଳପାଣି ମୁଖରୁ କରିଥିଲି ଶ୍ରବଣ, ଅତି ଗୁପତ କଥା ଏହୁଁ କାରେ କହିବୁ ନାହିଁ, ଶିଷ୍ୟ ଭକତରେ କହିବୁ ଶୁଣ ବ୍ରଜତନୟୀ, କମଳା କମଳ ଚରଣେ ମନ ରେଖ ନିଶ୍ଚଳେ, ପଦ୍ମବନେ ରହି ଅଚ୍ୟୁତ ଭାବଇ ନିରନ୍ତରେ, କମଳା କମଳ ଚରଣେ ମନ ରଖ ନିଶ୍ଚଳେ, ପଦ୍ମବନେ ରହି।
କିଏ?
ପିଇ ଦେଇଛି, କିନ୍ତୁ ବର୍ତର ପାଣି କେମିତି ପାଇବି?
ପିଇ ଦେଇଛୁ, ଯାଉଛୁ ପାଇଦେ। ଚାହାଟା ଖାଲି ପିଇଛୁ ତ ଦେ।
ଇଏ ହେଉଛନ୍ତି ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି, ଆଉ ଶାଳଗ୍ରାମ ବି ଅଛନ୍ତି ଏଇଠି। ଆଉ ଇଏ ତ ଆମର ପତିତ ପାବନ। ଆଉ ଏଇଠି ତ ଆମର ପୂଜା ହେଇଛି ସୁଦଶା ବ୍ରତ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇଲି। ଏଇଠି ଥୁଆ ହେଇଛି 10ଟା ଭୋଗ, 10ଟା ଗୁଆ ଆଉ ବ୍ରତ ସବୁ ଥୁଆ ହେଇଛି। ଆଉ ଏଇଟା ତ ତଳେ ମୁଁ ଏଇଠି ପକେଇଥିଲି ମୁର୍ଜ ଠାକୁରଙ୍କ ପାଖରେ। ଏଇଠି ଇଏ ହେଉଛନ୍ତି ଆମର ମା କାକଟପୁର ମଙ୍ଗଳାଙ୍କର ସ୍ୱରୂପ। ଆଉ ଏଇଟା ବାହାରେ ଦାଣ୍ଡରେ ପଡ଼ିଛି, ସାହିଲ ଆଉ ବିକି ପକେଇଥିଲେ ମା ଲକ୍ଷ୍ମୀ ସୁଦଶା ବ୍ରତ ଉପଲକ୍ଷେ। ବହୁତ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖନ୍ତୁ। ମୁଁ ଆର ଫୁଲ୍ ଭିଡ଼ିଓଟା ବି ଅପଲୋଡ଼ କରିଦେବି, ମାନେ କେମିତି।
ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ। ତୃତୀୟ ଗଣ୍ଠିର ନାମ ଶ୍ରୀ ହରି ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ।
ଆଉ ଉପରେ ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇଲି, ଠାକୁର ଘରେ ସୁଦଶା ବ୍ରତ ପୂଜା ହେଇଛି। ମାନେ ଆମ ଘରେ ରୁଲ୍ ଅଛି କି ମାନେ ଠାକୁରଙ୍କ ପାଖରେ ପୂଜା ହେଇସାରିଲା ପରେ ପୁଣି ଆସି ଈଶାନରେ ପୂଜା ହେଇକି ପାଣି ଛଡ଼ା ହେଇସାରିଲା ପରେ ସମସ୍ତେ ପୂଜିଥାନ୍ତି। ତ ସେଇଥିପାଇଁ ଟିକି ମାମା ଆଉ ଖୁଡ଼ି ଦୁଇ ଜଣ ମିଶିକି ଏଠି କ'ଣ କରୁଥିଲେ ନା ବ୍ରତରେ ଗଣ୍ଠି ପକାଇବେ, ଯେଉଁଟାକି ଆପଣମାନେ ଆଗକୁ ଦେଖନ୍ତୁ। ତାପରେ ଏଇଠି ପୂଜା କରିସାରିଲା ପରେ ସମସ୍ତେ ପିନ୍ଧିବେ। ଏଇଠି ସବୁ ବର୍ଷ ପାଣି ଛଡ଼ା ହୁଏ?
ହୁଁ, ପାଣି ଛଡ଼ା ହୁଏ।
ଉପରେ ପୂଜା ହେଇକି ଆସିକି ଏଇଠି ପାଣି ଛଡ଼ା।
ପାଣି ଛଡ଼ା।
ମାନେ ମା ଥିଲାବେଳେ ବି ଏମିତି ହଉଥିଲା?
ହୁଁ, ବହୁତ ଥର। ସେ ମୁଁ ତ ଆଇଲା ବେଳେ ଏମିତି କରୁଛନ୍ତି।
ଆମେ ବି ଏମିତି କରିବୁ।
ହୁଁ, ସେଠୁ ପାଣି ଈଶାଣରେ ଆଙ୍କର କଣ ଛଡ଼ା ହୁଏ। ହାତଟା ଧୋଇ ଆସେ, ବ୍ରତ କରିବି, ଆଉ ଗୋଟେ କଣ କରିବି ଆଣିବି।
ଏଇଠି ଆମର ବ୍ରତ ପାଣି ଛଡ଼ା ହେଉଛି ଇଶାଣରେ। ଉପରୁ ପୂଜା ହେଇକି ଆସିଲେ ଠାକୁରଙ୍କ ପାଖରୁ। ଅବିକା ଟିକେ ମାମା ପାଣି ଛଡ଼ଉଛନ୍ତି। ଆଉ ଏ ବ୍ରତରେ ସବୁ 10ଟା ଲେଖା ଗଣ୍ଠି ପଡ଼ିବ। ଆମର ତ ପୁରୁଣା ପଡ଼ିଛି, ନହେଲେ ନୂଆ ହେଇଥିଲେ ଆମେ ବି କରିଥାନ୍ତୁ ନା। ପୂର୍ଣ୍ଣ ବାପାଙ୍କର ବି ପଡ଼ିନି।
ତମେ ନୂଆ କରିବ ଆଉ।
ନୂଆ ପଡ଼ିଲେ ଯେବେ
ପଡ଼ିଲେ ତମେ ଦି ଜଣ କରିବ, ପୂର୍ଣ୍ଣମର ତୋର।
ହଁ, ଇଏ ତ କାଜଲ ବାପାଙ୍କର ପଡ଼ିଯାଇଛି।
ସେ କରିସାରିଲାଣି।
ହୁଁ।
ଆସୁ, ଗଣ୍ଠି ପକଉ। ହଁ, ପକା। ଏତେ ଗୁଡ଼ା ଅଛି ନା, କୋଉଥିରେ ତୁ ଆଣିବି ଖାଇ? ହଁ, ସେ ପୁରୀରୁ ଆଣିଥିଲା ତ, ତାର ଟିକେ ବଡ଼ ବ୍ରତ।
ମୋର ଏମିତି ଅଛି।
ହଁ, ସେଗୁଡ଼ା ସେ ପିନ୍ଧିବ। ଏଇଟା ପକେଇଦେ। ଏଇଟା ଏମିତି ପକେଇଦେବି ନା ଏଇଟା ଖୋଲା ହବ କି?
ମୁଁ ଜାଣିନି ଟିକେ ମାମା।
ଏଇଟା କଣ ଏମିତି?
ଦେଖିଲ, ଏତେ ଲମ୍ବା ଯୋଉ ଏଇ ବା ଏମିତି ଅଛି, ଦେଖ, ବୋଧେ ଏମିତି ପଡ଼ିବ।
ସେଇଟା ତ ପଡ଼ିବ। ଏଇଟା ଏମିତି ଖୋଲି ଯାଇଛି ନା, 10ଟା ହବନି।
ଗଣ୍ଠି ପଡ଼ୁଛି ବ୍ରତରେ।
ପକେଇ ଦଉଛି।
ମନ୍ଦିର ମାନଙ୍କ ନନା ସବୁ ପକେଇକି ଦିଅନ୍ତି।
ଗୋଟାଏ ସେ ପକେଇବ ନା?
ହଁ, ସିଏ ଗୋଟେ ପକେଇବେ, ଆଉ ସବୁ ତୁମେ ଘରେ ଆସିକି ପକେଇବ।
ପକେଇବ।
ବାପା କ'ଣ କହିକି ପକେଇବ ଭୁଲିଗଲିଣି।
ଲକ୍ଷ୍ମୀଙ୍କ ନାଁ ନବୁ। ଏଥିରେ ନନା ନୁହେଁ, ଟୋଟାଲି ଗଣ୍ଠି ପକେଇ ନାହାନ୍ତି ନା, ଏଇ ଗୋଟେ ମୂଳରେ ପକେଇଛନ୍ତି, ମୂଳରେ ପକେଇ ଦେଇଛନ୍ତି।
ଆପଣ ଟିକେ ମାମା ଏଇଟା କ'ଣ ଗୋଟେ ଲେଖା ନା 10ଟା ପକେଇବେ?
9ଟା ପକେଇବେ।
9ଟା। 1, 2, 3, 4, 5, 5ଟା ନା 6ଟା, 8ଟା। ଆଉ ଇଆଡ଼େ ଧରିଛନ୍ତି ଏଇଟା।
ନନା ଗୋଟେ ପକେଇଛନ୍ତି, ଇଏ ଗୋଟେ, 2, 3, 4,
10ଟା? ନନା ଗୋଟେ ପକେଇଛି, ଆଉ 9ଟା ପକେଇବ।
6, 7, 7, 8ଟା ପଡ଼ିଛି।
ଆଉ 2ଟା ପଡ଼ିବ ନା? ଏଇ ଗଣ୍ଠି ପକେଇଲା ବେଳକୁ ବୋଧେ ଅଧଘଣ୍ଟା ଲାଗିଯିବ ନା?